ଗୋବର୍ଦ୍ଧନ ସାର୍ ବେ, ଗୋବର୍ଦ୍ଧନ ସାର୍ ବେ।
ଏବେ ସାର୍ ଶୁଣିଲେ ବେ, ଶୁଣିଲେ।
ମୋତେ ଏମିତି କିଏ ଡାକିଲା?
ସେ ଛୁଆ ସାର୍ ବସିଥିଲେ ସାର୍, ତାଙ୍କ ପାଟିରୁ ବାହାରିଗଲା ସାର୍।
ପାଟିରୁ ବାହାରିଗଲା?
ଗୋବର୍ଦ୍ଧନ ସାର୍ ଡାକୁଥିଲେ ସାର୍, ତାଙ୍କ ପାଟିରୁ ବାହାରିଗଲା ଗୋବରା ବୋଲି।
ଆଜି ପର୍ଯ୍ୟନ୍ତ ଗାଁ ଲୋକ ମୋତେ ସାହସ କରିନାହାନ୍ତି ନାଁ ଧରି ଡାକିବା ପାଇଁ। କିଏ ସେ ପିଲା?
ଆପଣ ଭରସା ଛୋଟ ବେଳୁ ପଢ଼ି ଆସିଛୁ, ଏଭଳିଆ କେବେ ଭୁଲ କରିନୁ ସାର୍। ଛୋଟ ଛୁଆଟା କ'ଣ ଭୁଲ କରି ସାର୍, କ୍ଷମା କରିଦିଅ ସାର୍।
କିଏ ସେ ପିଲା? କିଏ ସେ ପିଲା? ତାକୁ ଡାକିକି ଆଣ।
ସାର୍, ମୁନା ସାର୍, ବଡ଼ା ବାବୁ।
ମୁନା ଆମ ଗାଁ ହରିଆପଟି?
ହଁ ସାର୍।
ସେ ଏତେ ଅଭଦ୍ର ନା ଶିଷ୍ଟାଚାର ସେ ଶିଖି ନାହିଁ?
ଛୋଟ ଛୁଆଟା ସାର୍, କ'ଣ ଭୁଲ କରିଛି, କ୍ଷମା କରିଦିଅ ସାର୍।
ଛୋଟ ଛୁଆ କ୍ଷୀର ଖାଉଛି, ଦଶମ ପରୀକ୍ଷା ଦେବ ଏ ବର୍ଷ। ଗାର୍ଡ଼ିଆନ୍ ଘରେ ଅଛନ୍ତି ଯେ ଗାର୍ଡ଼ିଆନ୍ ଡାକିବ, କଥା ହେବି ତାଙ୍କ ସହିତ।
ସେ ତା ଭାଇ ଅଛି ସାର୍, ଡାକୁ ସାର୍।
ଡାକ ଟିକେ, କଥା ହେଇକି ଯିବି।
ସାର୍ ନମସ୍କାର। ସାର୍, କ'ଣ ଡକେଇ ପଠେଇଲେ ଆମ?
କ'ଣ ହେଇଛି ନ ହେଇଛି କହ୍ନେଇକି ପଚାରନ୍ତୁ।
ତୁମ ମୁନା ସାର୍ଙ୍କ ନାଁରେ ଖରାପ କରି କ'ଣ କହିଲା, ଡାକି।
ଆମ ମୁନା ଏଇଭଳିଆ କହିଲା?
ସେ ପିଲାଟା ଏତେ ଅଭଦ୍ରାମି କରିବ ବୋଲି ମୋର ଆଶା ନଥିଲା। ଏ ଗାଁର କେତେ ପିଲା ମୋ ପାଖରୁ ପାଠ ପଢ଼ି ଯାଇଛନ୍ତି, ଏମିତି ମିସବିହେଭ୍ କେହି କରିନାହାନ୍ତି।
ସାର୍, ଆପଣ ଛୋଟ ଛୁଆରେ ଭୁଲ କରିଦେଇଛି, ଆପଣଙ୍କ ପିଲାମାନେ ଭୁଲ କରୁନାହାନ୍ତି?
ମୋ ଛୁଆ ଯାଇ ସେଇଭଳି କରିଥାନ୍ତା, ମୁଁ ତା ପିଟି ପିଟି ଘରୁ କାଢ଼ି ଦେଇଥାନ୍ତି।
ଛୋଟ ଛୁଆ ଯାହା କରିଦେଲେ ସାର୍, ଛାଡ଼ିଦିଅ।
ମୋ ପୁଅ ଥରେ ସ୍କୁଲରେ ହେଉଛି ଅନ୍ୟମନସ୍କ ଥିଲା, ଦିଦି ମୋ କତିକି ଫୋନ୍ କରିକି କହିଲେ, ମୁଁ ପିଲାର କ'ଣ କରିବି, ଏମିତି ହେଉଛି ବଦମାସି କରୁଛି। ହଁ, ମୁଁ ଡାଇରେକ୍ଟ କହିନି ତାକୁ ଆଣ୍ଠେଇ ଦିଅ କ୍ଲାସ୍ରେ।
ସାର୍, ଛାଡ଼, ଯାହା ହେଇଛି ଛାଡ଼ନ୍ତୁ।
ତୋ ମୁଣ୍ଡରେ କିଛି ଭସ ଫସ ଅଛି ନା? ଗୋବର୍ଦ୍ଧନ ସାର୍ ଖାଲି ଗୋବରା ବୋଲି ଡାକୁଥିଲୁ? ହୁଁ।
ନା ବେ, ଡାକୁ ଡାକୁ ଡାକିଦେନି, ମୋ ଉଦ୍ଦେଶ୍ୟ ବି ଥିଲାନି, ଆଉ ମାଷ୍ଟରଟା ଡାକୁ ଡାକୁ ଡାକିଦେନି ଆଉ।
ଉଦ୍ଦେଶ୍ୟ ଥିଲାନି କ'ଣ? ସାର୍ ଯେତେବେଳେ ଯାଉଥିବେ ବାଟରେ ଆମେ ସାଇଡ଼୍ ହେଇ ଠିଆ ହେଇଯାଉ, ସାର୍ଙ୍କ ଆଗରେ କଥା କହିଦେବି ଡର ଲାଗେ।
ଡାକୁ ଡାକୁ ଡାକିଦେନି ଆଉ ବାଟରେ।
ନା କ'ଣ ତୋ ଭୁଲଟା ତୁ ମାନୁନୁ? ତୋ ପାଇଁ କାଲି କେତେ ଆଡ଼ଜଷ୍ଟ କରିବାକୁ ପଡ଼ିଲା ଜାଣିଛୁ?
ନା, ମୁଁ ଜାଣିଥିଲି ନା ସାର୍ ଏମିତି ବ୍ରେକ୍ ମାରି ରହିଯିବେ ବୋଲି, ମୁଁ ଦୌଡ଼ିକି ପଳେଇ ଛିଞ୍ଛାନ ମାରି।
ଏଇ, ତୁ କାଳେ ଗୋବର୍ଦ୍ଧନ ସାର୍ଙ୍କୁ ଗୋବରା ବୋଲି ଡାକି ଦେଇଥିଲୁ?
ତୁ ଜାଣିଲୁ କେମିତି ବେ?
ସେ ବା ଫୋନ୍ରେ କଥା ହଉଥିଲେ, ମୁଁ ଶୁଣିକି ଆଇନି।
ମୁଁ ତ ଜାଣିଥିଲି ଏ କଥା।
ଆଉ ଗାଁ ସାରା ପା ହାଲ୍ଲା ହେଇଗଲାଣି, ୟା ପରେ ନ୍ୟୁଜ୍ରେ ବାହାରିବ।
ଶଳା, ମୋ ଇଜ୍ଜତ ପୁରା ଗଲା, ମାଟିରେ ମିଶିଗଲା ଆଉ।
ଗୋବରା ଇ।
ହୁଁ, ହଁ କୁହ। ଏ ବାପି, ବାବୁ ଫୋନ୍ କଲା, ସେଇ କଥା କହିବି।
କରିଛନ୍ତି କ'ଣ କହୁଛୁ?
ହଁ ବାବୁ, କୁହ, କ'ଣ ହେଇଛି?
ମୁଁ ଏଇ ସ୍କୁଲରୁ ଫୋନ କରୁଛି।
ଆଜ୍ଞା, କୁହନ୍ତୁ।
ମୁଁ ଏଇ ଖେଳଛୁଟିର ଛାଡ଼ିକି ଫୋନ କଲି। ମୁଁ କ'ଣ ଶୁଣିବାକୁ ପାଇଲି ମୁନା ବିଷୟରେ?
ଆମ ମୁନା ନା?
ହଁ, ଏଇ ଯୋଉ ଗୋବର୍ଦ୍ଧନ ସାର୍ ମତେ ଫୋନ କରିଥିଲେ।
ଆଜ୍ଞା।
ସେ ପୁରା ରାଗି ଟେନସନ ହେଇ କହୁଥିଲେ କ'ଣ ମୁନା ତାକୁ ତାଙ୍କ ନାଁ ଧରିକି କହିଛି ଗୋବରା ବୋଲି କ'ଣ କହିଛି।
ହଉ ହଉ, ଯାହା ହେଇଛି ଟିକେ ମ୍ୟୁଚୁଆଲ୍ କରିଦିଅ।
କ'ଣ ଯାହା ହେଇଛି? ଗୋଟେ ଧର ଗୋଟେ ସାଧାରଣ ଜ୍ଞାନ ନାହିଁ, ଗୋଟେ ଦଶମ ପରୀକ୍ଷା ସେ ଦବ, ସାଧାରଣ ଜ୍ଞାନଟା ନାହିଁ।
ଏବେ ଯୁଗର 2022-23 ଚାଲିଲାନି, କାହାକୁ କ'ଣ କହିବା ଦେଖା, ତୁ ଚିନ୍ତା ଗୋଟେ।
ତୁ ତା ନିଜ ଭାଇଟା ଆଉ ତାକୁ ଟିକେ ସାର୍ଙ୍କୁ, ସାର୍ ତତେ ପଚାରିଲେ କି ଆଉ ତମ ପୁଅ ଭୁଲ କରିଛି, ତାକୁ ଡାକିକି ସେଇଠି ମାଡ଼ ଦେଇଦିନ ଦିଟା ହେଇନଥାନ୍ତା ନା? ତୁ କହୁଛୁ ତମ ଛୁଆ ଭୁଲ କରିଥିଲେ କ'ଣ କରିଥାନ୍ତା? ସାର୍ କଣ ଖରାପ ଲାଗେନି? ସାର୍ ରାଗିକି ପଳେଇଲେ। ସେ ମତେ ଫୋନ କଲେ ଏଇଭଳିଆ, ବାବୁ ଆଉ ଦେଖ, ତୁ ବି ଗୋଟେ ସାର୍, ଆଉ ତତେ ଯଦି ସେଗୁଡ଼ା କିଏ ଡାକିଥାନ୍ତା ତୋ ନାଁ ଧରିକି କଣ ହେଇଥାନ୍ତା? କଣ ତାକୁ ନେଇ ସାର୍ଙ୍କ ପାଖକୁ ନେଇଯା, ହେଲା, ନେଇକି ସାର୍ଙ୍କ କତିରେ ତାକୁ ଟିକେ ବୁଝେଇ ସୁଝେଇକି ତାକୁ ଭୁଲ ମାଗିକି ଆଣା। ସାର୍ ଲୋକ ହେଲେ ସମ୍ମାନୀୟ ଲୋକ, ସବୁଆଡୁ ସମ୍ମାନ ପାଉଛନ୍ତି। ଆଉ ଯଦି ତାଙ୍କୁ କୋଉଠି ବେସମ୍ମାନ ଦେଖାହେଲା, ସେ କଣ ତାଙ୍କୁ ଭଲ ଲାଗିବ? ସେଇଥିପାଇଁ ଗୋବର୍ଦ୍ଧନ ସାର୍ ରାଗିକି ମତେ ଫୋନ କଲେ।
ହୁଁ, ହଉ, ଟିକେ ଯାହା ହଉ ହଉ, ଛୋଟ ଛୁଆଟା ଯାହା କରିଦେଇଛି, ଆଉ କରିବନି। ନା, ସାର୍ ପାଖକୁ ଯିବୁ, ଯାହା ତା ଭୁଲ ମାଗି ଦେଇ ପଳେଇ ଆସିବୁ ଆଉ।
ନା, ଯାଇ ତ ଗୋଟେ ଖରାପ ଲାଗୁଛି, ଲାଜ ଲାଗୁଛି, ଯିବୁନି ସାର୍ଙ୍କ ଦିଗରେ କହିଦେଇଛୁ।
କହିଦେଲା ତ କହିଦେଉଛୁ, ସାର୍ ପାଖକୁ ଯିବୁ, କାଲି ସକାଳୁ ନେଇକି ଯିମି।
ଯିବା ଆଉ।
ସାର୍ ଅଛନ୍ତି ନା?
ହଁ, ବାପା ଘରେ ଅଛନ୍ତି।
ହଁ।
କୁଆଡ଼େ ଆସିଥିଲ?
ଆସିଥିଲି ଏ ଯେଉଁ ମୁନା ଯେଉଁ ଆପଣଙ୍କୁ ଯେଉଁ କହିଦେଇଥିଲା, ସେ ବାହାରେ ଠିଆ ହେଇଛି, ଆଉ ଆସିବା ପାଇଁ ଟିକେ ଇଏ କରୁଛି, ବାହାରେ ଠିଆ ହେଇଛି, ଆପଣ କ'ଣ କହିବେ ଆଉ।
ସିଏ କ'ଣ ପାଇଁ ଆଇଛି?
ଆଇଛି ଆଉ ଆପଣଙ୍କୁ ଯେଉଁ କହିଦେଇଥିଲା, ସେଇଟା ଯେଉଁ ଅନୁତାପ କରିବା ପାଇଁ ଆସିଛି ଆଉ। ସାର୍, ବାହାରେ ଠିଆ ହେଇଛି ମୁନା, ଠିଆ ଡାକିନି ସାର୍।
ନା, କିଛି ଆବଶ୍ୟକ ନାହିଁ। ତା ଆସିବା ସେ ନିଜକୁ ଅନୁତାପ କରିଛି, ସେତିକ ମୋର ବହୁତ। ତାପରେ ମୁଁ କାଲି ଟିକେ ଟେନସନ୍ରେ ଥିଲି। ଗୋଟେ ପିଲା ହେଉଛି ସ୍କୁଲ ଯାଉନି, ମୁଁ ତାକୁ ତାଙ୍କ ଗାର୍ଡ଼ିଆନକୁ ଟିକେ ବୁଝେଇବା ପାଇଁ ଯାଉଥିଲି, ଏମାନେ ଟିକେ ମିସବିହେଭ୍ କଲେ। ସେ ପିଲାକୁ ସ୍କୁଲ ବାଟ ଆଉ ତାକୁ ନେଇକି ଯାଅ ଘରକୁ। ମୁଁ ଏତେ ଟେନସନ୍ ନାହିଁ।
ସାର୍ ଆସୁଛି ସାର୍, ନମସ୍କାର।